ବିଶ୍ୱର ଶ୍ରେଷ୍ଠ 20ଟି ସହର ଭିତରେ ଭୁବନେଶ୍ୱର 19 ନମ୍ବର ସ୍ଥାନରେ ଭୁବନେଶ୍ୱର ରହିବା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମେୟର ଅନନ୍ତ ନାରାୟଣ ଜେନା ଏବଂ କର୍ପୋରେଟରମାନେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରକୁ ଆହୁରି ସରସ ସୁନ୍ଦର କରିବା ଲାଗି ବିଏମ୍ସି ପକ୍ଷରୁ ଉଦ୍ୟମ ଜାରି ରହିଥିବା ମେୟର କହିଛନ୍ତି। ସେହିପରି ନାଗରିକମାନେ ମଧ୍ୟ ନିଜ ସହରକୁ ଅଧିକ ସୁନ୍ଦର କରିବା ପାଇଁ ଆଗେଇ ଆସିବା ଦରକାର ବୋଲି ବିଏମ୍ସି ପକ୍ଷରୁ ଆହ୍ୱାନ କରାଯାଇଛି। ଆଗାମୀ ଦିନରେ ଭୁବନେଶ୍ୱରକୁ ଏକ ଅନ୍ତର୍ଜାତୀୟ ସ୍ତରର ସହରରେ ପରିଣତ କରିବା ଲାଗି ବିଏମ୍ସି ପକ୍ଷରୁ ମଧ୍ୟ ଯୋଜନା କରାଯାଇଛି।
ସମସ୍ତ ପ୍ରଚେଷ୍ଟାରେ ଆଜି ଭୁବନେଶ୍ୱର ଆମେ ବିଶ୍ୱରେ ଆଜି ପରିଚିତ ହେଇପାରିଛେ। ଆସନ୍ତୁ ଆମେ ସମସ୍ତେ ମିଶିକି ଆମ ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ଯେ ଭୁବନେଶ୍ୱରରେ ଡ୍ରେନେଜ୍ ସିଷ୍ଟମ୍ ଡେଭଲପ୍ କରିବା, ଆହୁରି ରୋଡ଼ର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଭଲ ହେବ, ବେଟର୍ ମଧ୍ୟ ଯେମିତି ଫାସିଲିଟିସ୍ ପାଇବେ ଆମ ସ୍ଲମ୍ ଡ୍ୱେଲର୍ସ ମାନେ, ତାଙ୍କ ପାଇଁ ମଧ୍ୟ ଘର ପକ୍କା ଘର ହେବ।
ବିଏମ୍ସି ଷ୍ଟାଫ୍ ଏବଂ ଭୁବନେଶ୍ୱର ସବୁ ଜନସାଧାରଣଙ୍କର ଏ ସହଯୋଗ ରହିଛି। ଆଜି ଆମେ ସାରା ଭାରତବର୍ଷ ଭିତରେ ଭୁବନେଶ୍ୱର କେବଳ ଗୋଟିଏ ସିଟି 20ଟି ବିଶ୍ୱର ରାଷ୍ଟ୍ର ଭିତରେ ସମ୍ଭବ ହେଇପାରିଛି, ତେଣୁ ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।